ତ ଆମର ଭାଇମାନେ ଆସିଛନ୍ତି ସମ୍ବଲପୁରରୁ। ଏମାନେ ଆମର ସାମାନ ସବୁ ଜଗିଥିଲେ, ଚପଲ ଫପଲ ସବୁ ରଖା ହେଇଥିଲା। ତ ବର୍ତ୍ତମାନ ଆମେ ତାଙ୍କର ଫଟୋ କିଛି ଉଠେଇ ଦେଇଛୁ। ତ ଫୁଲ୍ ସେମାନେ ବି ବହୁତ ଏନ୍ଜୟ କରୁଛନ୍ତି। ଭାଇ, ଆପଣଙ୍କ ନାଁ କୁହନ୍ତୁ।
ଦିଲୁ, ଦିଲୁ।
ଦିଲୁ। ମ୍ୟାଡ଼ାମ, ଆପଣଙ୍କ ନାଁଟା?
ଟିକି।
ଏକେ। ତ ତାଙ୍କେ ଆସୁଛନ୍ତି ହଜବେଣ୍ଡ ୱାଇଫ୍, ଫୁଲ୍ ଏନ୍ଜୟ କରୁଛନ୍ତି ତାଙ୍କେ ବି। ତ ଆଉ ଦେଖନ୍ତୁ, ପୁରା ଓଦା ହେଇଯାଇଛନ୍ତି, ବସିଛନ୍ତି, ଏନ୍ଜୟ କରୁଛନ୍ତି। କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଆପଣ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ତ ସମସ୍ତଙ୍କୁ ଏଠି ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ଏନ୍ଜୟ କରୁଛନ୍ତି ସବୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଅଛି ପୁରୀ ସମୁଦ୍ର କୂଳରେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ସମୁଦ୍ର କୂଳରେ ଆସିଯାଇଛି ମୋ ଗେଲି ସାଥିରେ। ତ ୟା ପୂର୍ବ ଭିଡ଼ିଓଟା ଆପଣ ଦେଖୁଥିଲେ କି ଜଗନ୍ନାଥ ମନ୍ଦିରରେ ମୁଁ ଥିଲି, ଆଉ ବର୍ତ୍ତମାନ ଅଛି ମୁଁ ସମୁଦ୍ର କୂଳରେ। ତ ବର୍ତ୍ତମାନ ଦେଖନ୍ତୁ, ମୋ ଗେଲି ଯାଉଛି ପାଣି ଭିତରକୁ। ଚାଲ ଚାଲ। ତ ଭାଇମାନେ, ଆପଣମାନେ ବି ଆସନ୍ତୁ ଆଉ ମଜା ନିଅନ୍ତୁ ସମୁଦ୍ର କୂଳରେ। ତ ଦେଖନ୍ତୁ, ଆମେମାନେ ତ ଆସିଛୁ ଏଇଠି ମୋ ଗେଲି ସାଥିରେ। ଦେଖନ୍ତୁ, ମୋ ଗେଲି ପାଣି ମୋତେ ଗଡ଼ଉଛି ଆଉ ମୁଁ ଆଗକୁ ମାଡ଼ି ଚାଲୁଛି। ଚାଲ ଚାଲ, ଗାଧ ଗାଧ, ଡାକ ଡାକ, ଦର୍ଶକ ଡାକ। ତ ଦେଖନ୍ତୁ, କେମିତି ଗୋଟେ କୁନି ପିଲା ଗୋଟେ ଗାଧଉଛି ଏଇଠି ଦେଖନ୍ତୁ। ତ ମୋର ବୁଟ୍ ଓଦା ହେଇଯିବ ବୋଲି ମୁଁ ଧାଉଁଛି, ତ ପାଣି ଆସିକି ଓଦା କରିଦେବ, ସେଥିପାଇଁ ମୋତେ ଧାଇଁବାକୁ ପଡ଼ୁଛି। ତ ଆମେ କିଛି ଡ୍ରେସ୍ କିଛି ଏକ୍ସଟ୍ରା ଆଣିନୁ, ତ ସେଥିପାଇଁ ଆମେ ସମୁଦ୍ର ଗାଧେଇନୁ। ବାକି ଏମିତି ଖାଲି ଦେଖିକି ପଳେଇବୁ ଆମେ। ତ ଭିତରକୁ ଯାଇକି ଗାଧେଇ ପାରିବୁନି ଆମେ। ଆଉ କେମିତି ଲାଗୁଛି?
ବଢିଆ ଲାଗୁଛି। କୋଉଠି କାଢିକି ଆସ।
ଦେଖନ୍ତୁ, ଆମେ ଆସିଗଲୁ ପାଣି ଭିତରକୁ ଏବେ। ତ ମୋ ବୁଟ୍ଟା କାଢି ଦେଇଛି ଆଉ ବର୍ତ୍ତମାନ ଅଛି ଆମେ ପାଣି ଭିତରେ, ସମୁଦ୍ର ଭିତରକୁ। ତ ଆମର ପ୍ୟାଣ୍ଟ ବି ରହିଯାଇଛି, ପ୍ୟାଣ୍ଟ ଓଦା ହେଇଗଲା। ଆସନ୍ତୁ, ଆପଣମାନେ ବି ଏନ୍ଜୟ କରିବେ ସମୁଦ୍ର କୂଳରେ। ଆସ ଗେଲି। ଚାନ୍ଦ ଛୁପା ବାତ। ସମୁଦ୍ର କୂଳରେ ଟିକେ ବସିତେ ପଡେ, ଗାଧେଇଥିଲେ ମଜା ହେଇଥାନ୍ତା। ଦେଖନ୍ତୁ, ପୁରା ଏବେ ଆସିଲା ଲହଡ଼ି ଆସୁଛି। ଦେଖନ୍ତୁ, ଲହଡ଼ି ଲହଡ଼ି। ଗାଧେଇବ କି? ଆମେ ତ କିଛି ଏକ୍ସଟ୍ରା ଡ୍ରେସ୍ ଆଣିନୁ, କେମିତି ଗାଧେଇବା? ଗାଧେଇ ହବନି ଭାଇ। ଆମକୁ ଗାଧେଇବା ପାଇଁ ଇଚ୍ଛା ହଉଛି, କିନ୍ତୁ ଆମକୁ କିଛି ଏକ୍ସଟ୍ରା ବସ୍ତ୍ର ନାହିଁ, ତ ଆମେ ଗାଧେଇ ପାରୁନୁ। ଓଦା ହେଇଗଲା ରେ ଭାଇ ଆମର ଡ୍ରେସ୍।
ପାଣି ଆସ ଆସ ବେଟା।
ଆଚ୍ଛା, ସମାନ। ତ ଦେଖିପାରୁଛନ୍ତି ମୋ ଗେଲି ଆଉ ମୁଁ କେମିତି ଏନ୍ଜୟ କରୁଛୁ ସମୁଦ୍ର କୂଳରେ ବର୍ତ୍ତମାନ। ତ ବହୁତ ଏନ୍ଜୟ କରୁଛୁ ଆମେ। ଆରେ ଭାଇ, କେତେ ବଡ଼ ବଡ଼ ଲହଡ଼ି ଆସୁଛି ଗେଲି। ଦେଖ, କେତେ ଗାଧଉଛନ୍ତି ପୁଅମାନେ, ଝିଅମାନେ, ବୁଢ଼ାମାନେ, ବୁଢ଼ୀମାନେ, ମାଉସା ମାନେ, ମାଉସୀ ମାନେ, ସବୁ ଗାଧଉଛନ୍ତି ଏଇଠି। सब हाय करो, हाय। कहाँ से आप?
रायगढ़।
रायगढ़, छत्तीसगढ़ से।
छत्तीसगढ़। हाँ।
अच्छा, मैं यहीं के लोकल हूँ, उड़िया। कोरापुट।
हाँ, हम भी ओडिया बातचीत कर लेते हैं।
ओडिया बात कर सकते हैं? क्या बात है! अरे, ओडिया କହୁନାହାନ୍ତି ତ ଆମର ଆଣ୍ଟି ଓଡ଼ିଆ ଜାଣିଛନ୍ତି।
मालूम है ना।
और समुद्र में कैसा लग रहा है?
अच्छा लग रहा है।
अच्छा लग रहा है ना? आपका नाम क्या है?
हाँ। तमन्ना।
तमन्ना। अरे भाई, तमन्ना भाटिया ये जी। ତ ଆମର ଭାଇମାନେ ଆସିଛନ୍ତି ସମ୍ବଲପୁରରୁ। ଏମାନେ ଆମର ସାମାନ ସବୁ ଜଗିଥିଲେ, ଚପଲ ଫପଲ ସବୁ ରଖା ହେଇଥିଲା। ତ ବର୍ତ୍ତମାନ ଆମେ ତାଙ୍କର ଫଟୋ କିଛି ଉଠେଇ ଦେଇଛୁ। ତ ଫୁଲ୍ ସେମାନେ ବି ବହୁତ ଏନ୍ଜୟ କରୁଛନ୍ତି। ଭାଇ, ଆପଣଙ୍କ ନାଁ କୁହନ୍ତୁ।
ଦିଲୁ, ଦିଲୁ।
ଦିଲୁ। ମ୍ୟାଡ଼ାମ, ଆପଣଙ୍କ ନାଁଟା?
ଟିକି।
ଏକେ। ତ ତାଙ୍କେ ଆସୁଛନ୍ତି ହଜବେଣ୍ଡ ୱାଇଫ୍, ଫୁଲ୍ ଏନ୍ଜୟ କରୁଛନ୍ତି ତାଙ୍କେ ବି। ତ ଆଉ ଦେଖନ୍ତୁ, ପୁରା ଓଦା ହେଇଯାଇଛନ୍ତି, ବସିଛନ୍ତି, ଏନ୍ଜୟ କରୁଛନ୍ତି। କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଆପଣ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ତ ସମସ୍ତଙ୍କୁ ଏଠି ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ଏନ୍ଜୟ କରୁଛନ୍ତି ସବୁ। ତ ଭାଇମାନେ, ଆମର ସମୁଦ୍ରରେ ଖେଳକୁଦ ସରିଯାଇଛି। ତ ଆମେ ବର୍ତ୍ତମାନ ରିଟର୍ନ ହେଉଛୁ ଭୁବନେଶ୍ୱରକୁ। ତ ଭୁବନେଶ୍ୱରରେ ଆମର ଲଜ୍ ଅଛି, ତ ସେଇଠି ଯାଇକି ଟିକେ ରେଷ୍ଟ ହେଇଯିବ। ପୁରା ହାଲିଆ ହେଇଗଲୁ ସମୁଦ୍ରରେ ଖେଳି ଖେଳି। ଦେଖନ୍ତୁ, ଏଇଠି ଆମର ଅଟୋ ଭାଇ ଠିଆ ହେଇଛନ୍ତି ଏଇଠି। ଏଇଠି ଦେଖନ୍ତୁ। କ'ଣ ଭାଇ, ଭଲ ଅଛ? ହଁ, ଭଲ ଅଛନ୍ତି। ସିଏ ମୁଣ୍ଡ ଟୁଙ୍ଗାରୁଛନ୍ତି। ପଇଡ଼ ପିଇବ?
ପିଇବା।
ପିଇବ?
ଏଇଠି ଅଛି ଆମର ପଇଡ଼। ପଇଡ଼ ଟିକେ ପିଇକି ପୁରା ଟିକେ କୁଲ୍ ହେଇଯିବା। ଅଙ୍କଲ, ପଇଡ଼ କେତେ ଆଜ୍ଞା? କୋଉଟା 40, କୋଉଟା 30 ଦଉନାହାନ୍ତି? ହଉ ଦିଅନ୍ତୁ, ଦୁଇଟା ଦିଅନ୍ତୁ। ବଡ଼ ନା, ଖାଲି ନଡ଼ିଆ ଥିବ ଭିତରେ। ହଁ, ପାଣି ବାଲା ଦିଅ। ଦେଖନ୍ତୁ, ପୁରା ଥଣ୍ଡା ବାଲା, ପୁରା ଫ୍ରେଶ୍ ବାଲା ଆମର ପଇଡ଼ ରେଡ଼ି ହେଇଯାଉଛି। ଆଉ ପୁରା ରେଡ଼ି। ପାଣି ଅଛି ତ ଜବରଦସ୍ତ।
ଦେଖ, ଆଉ ଗୋଟେ।
ହଁ, ଆଉ ଗୋଟେ। ଆଉ ଲୁଣ ଚିନି ପୁରା ଠିକ୍ ଅଛି ତ? ହଁ, ରେଡ଼ି। ଚିନି ପକେଇଛନ୍ତି? ପାଣି ବେଶୀ ଅଛି, ଲୁଣିଆ ହେଇନି ତ? ହଁ, ଜବରଦସ୍ତ ପାଣି ଭାଇ, ବଢ଼ିଆ ଲାଗୁଛି।
नहीं भाई, वैसे ही चाहिए, उससे हल्के भी चाहिए। ठीक से बोलो देने का। देखिए, वहाँ पे 50 बोला उन्होंने।
हाँ, दिल को थोड़ा ठंडक मिला। ଇଏ ଦେଖନ୍ତୁ, ମୋ ଗେଲି ପାଇଁ ପୁରା ମଲେଇ ବାହାର କରାଯାଉଛି ନଡ଼ିଆରୁ।
मलाई वाला कौन सा है?
सब में।
कितने का है?
सब में रहेगा, 40 में रहेगा, 50 में रहेगा। 50 वाला बड़ा वाला, छोटा वाला 40 का।
ଇଏ ଲୋ ମଲେଇ ବାଲା।
पतली मलाई का मोटा मलाई रहेगा।
ଦେଖନ୍ତୁ ଆଜ୍ଞା, ଆମର ମଲେଇ ଦେଖନ୍ତୁ। ଓ ଖାଉନ।
पानी ज़्यादा रहेगा।
ଓହୋ, କେମିତି ଅଛି?
माला चाहिए?
ବଢ଼ିଆ।
ठीक है, माला।
40 वाला।
ସୋ ସ୍ୱିଟ୍, जन्नत का सुकून। ଯିବା।
बिना मलाई वाला भी चलेगा।
ଧରିଛି ନା ଫୋନ୍। ଏଇଗୁଡ଼ା କ'ଣ ଭାଇ? ଦେଖନ୍ତୁ କେତେ ଗୁଡ଼ା ଅଛି। ହଁ, ବୋଧେ ମାଛ ବାଲାଙ୍କର, ମାଛ ଯେଉଁମାନେ ମାରୁଛନ୍ତି ସେମାନଙ୍କର। ନାଇଁ ନାଇଁ, ସରି ସରି, ଏସବୁ ଦୋକାନ ଗୁଡ଼ା, ସବୁ ଦୋକାନ ଏବେ ଖୋଲା ହେଇନି, ସନ୍ଧ୍ୟାବେଳେ ଖୋଲା ହବ। ଏ ଦୋକାନ ତ କିଛି ନାହିଁ ଏଠି, ଆଉ କ'ଣ ବୁଲିବ? ଆସ ଆସ, କିଛି ନାହିଁ। ଏବେ ଆମେ ଯିବା, କେଉଁଠି ଯିବା? ଡାଇରେକ୍ଟ ବସ୍ ଷ୍ଟାଣ୍ଡକୁ ପଳେଇବା। ଓକେ, ଚାଲୋ। ତ ଦେଖନ୍ତୁ ଭାଇ, ଏପଟେ ସବୁ ଭାଇ ଆମର ଟୋପି ବିକୁଛନ୍ତି। କ୍ୟାପ୍ ନେବ? କ୍ୟାପ୍ ନେବ? ନେବ ଭାଇ? କ୍ୟାପ୍ କେମିତି କ'ଣ ଅଛି ଟିକେ ଦେଖାନ୍ତୁ, ଦେଖିବା। କୋଉଟା ଦେଖିଲ ଗଲେ?
କୋଉଟା ନେବ?
ଏ ଭାଇ, ଲେଡ଼ିସ୍ ଟୋପିଟା କେମିତି ଲାଗୁଛି ଭାଇ କୁହନ୍ତୁ, କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। କୋଉଟା ନେବ ଦେଖ, ଏଇଟା ନିଅ, ତମ ପାଇଁ ବଢ଼ିଆ ଲାଗିବ ସତରେ। ପିନ୍ଧିଲ? ଏ ଡ୍ରେସ୍ ଗୋଟେ ବଢ଼ିଆ ଅଛି, ନେଇଯାଅ ଏଇଟା ସତରେ। ସେମ୍ କଲର୍ କ'ଣ ଅଛି ଦେଖିଲ? ଆରେ ଭାଇ, ଅଛି ଏଠି।
ଏଇଟା ବଢ଼ିଆ ଅଛି, ସେଟା ବଢ଼ିଆ ଅଛି।
କୋଉଟା? କିନ୍ତୁ ପିଙ୍କ ଭଲ ଅଛି।
ଏଇଟା।
ନା ନା, ଏଇଟା ଠିକ୍ ଲାଗୁନି ମୋତେ।
ପିଙ୍କ ଭଲ ଲାଗୁଛି।
ଭାଇ କୁହନ୍ତୁ, କ୍ୟାପ୍ ସାଥିରେ କେମିତି ଲାଗୁଛି ମୋ ଗଲି? କେତେ ଭାଇ ଏଇଟା? 140 କହୁଛନ୍ତି କି? କେତେ ହବ କୁହନ୍ତୁ, ଠିକ୍ ରେଟ୍ କୁହନ୍ତୁ।
120 ଟଙ୍କା ଦିଅନ୍ତୁ।
ଭାଇ ତ ପୁରା ସିଧାସଳଖ କହୁନାହାନ୍ତି 100 ଟଙ୍କା ନେବେ ବୋଲି। ଆଉ କୋଉଟା ନେବ କୁହ? ଏଇଟା ନା ଏଇଟା?
କଣ କହୁଛ, ଭଲ ଲାଗୁଛି।
ଏଇଟା ପିନ୍ଧ ପିନ୍ଧ, ଆଉ ଧରିକି ଯିବନି ହେଲା ତ, ଲାଜ କଲେ ହବ କି? ଆମେ ନିଅନ୍ତୁ, ଯିବା। ପିନ୍ଧ ପିନ୍ଧ, ହଁ ପିନ୍ଧ। ଭାଇ, ମୋର ଗେଲି ଲାଜ କରୁଛି ଟିକେ, ପିନ୍ଧେଇ ଦିଅନ୍ତୁ ଟିକେ ପ୍ଲିଜ୍। ୟେସ୍, ଚାଲ ସେପଟେ ଦେଖୁଛୁ ତ। ତ ଏ ଦୋକାନ ଦେଖନ୍ତୁ ଭାଇ, ଏଇଟା ହେଉଛି ଆମର ସମୁଦ୍ର କୂଳରେ। ସମୁଦ୍ର କୂଳରେ ଦେଖନ୍ତୁ କେତେ ପ୍ରକାର ଖେଳଣା ସବୁ ଅଛି, ମାନେ ଝିଅମାନଙ୍କର ପିନ୍ଧିବା ପାଇଁ ବିଭିନ୍ନ ପ୍ରକାର। ତ ଏପଟେ ବି ସେଇଭଳି ସେମ୍ ଦୋକାନ ଅଛି ଏପଟେ ବି। ହେଲା, ଯିବା ସେପଟେ ଯିବା, ଏପଟେ ଆସ, ଏପଟେ ଆସ। ତ ଭାଇମାନେ, ପୁନର୍ବାର ଆମେ ରିକ୍ସାରେ ବସି ଯାଇଛୁ। ଦେଖନ୍ତୁ, ମୋ ଗେଲି ବସିଛି କ୍ୟାପ୍ ସାଥିରେ। ତ ଫାଷ୍ଟ ମାନେ ଗୋଟେ ଫାଷ୍ଟ ଏକ୍ସପିରିଏନ୍ସ ଦେଖନ୍ତୁ, ମୋ ଗେଲି ପୁରା ଲାଜ କରୁଥିଲା କ୍ୟାପ୍ ପିନ୍ଧିବା ପାଇଁ। ଆଉ ଆପଣମାନେ କୁହନ୍ତୁ କ୍ୟାପ୍ ସାଥିରେ କେମିତି ଲାଗୁଛି ମୋ ଗେଲି। ଆଉ ଆମର ଭାଇ, ଆଉ ଗୋଟେ ଭାଇ ବସିଛନ୍ତି, ଆଗରେ ଗାଡ଼ି ଚଲାଉଛନ୍ତି, ସିଏ ଆମର ରିକ୍ସା ବାଲା। ତ ବର୍ତ୍ତମାନ ଆଉ ଜଣେ ଭାଇ, ଭାଇ ଆପଣଙ୍କ ନାଁ କ'ଣ?
ବାବୁଲୁ।
ଆଉ ଶୁଣିଲେ ଭାଇ କ'ଣ କହିଲେ, ଆମେ ତ ଶୁଭାଗଲାନି ବୋଧେ, ଆପଣଙ୍କୁ ଶୁଭା ଯାଇଥିବ ତ, କାରଣ ମାଇକ୍ରେ କହିଲେ ତ ଆପଣଙ୍କୁ। ତ ଆମେ ଟିକେ ବ୍ୟାକ୍ରେ ଅଛୁ।
ଆଉ ଦେଖନ୍ତୁ, ବର୍ତ୍ତମାନ ପୁରୀ ଦାଣ୍ଡରେ ପୁରା ମଜା ନେଉଛୁ ଆମେ, ଏମିତି ରିକ୍ସାରେ ବୁଲୁଛୁ। କଣ ଗଲେ?
ମତେ ମଜା ଲାଗୁଛି।
କୈଳାସକୁ କ'ଣ କହିବ କୁହ? ଆଉ ଭାଇଙ୍କୁ ବହୁତ କଷ୍ଟ ହେଉଛି ଭାଇ, ଏଇଟା ଘାଟି ପଡ଼ିଗଲା, ଏବେ ଟିକେ ଉଠାଣ ଅଛି ତ ଆମର ରିକ୍ସା ଟିକେ ଗଡ଼ି ପାରୁନି, ଧୀରେ ଧୀରେ ଗଡ଼ୁଛି ଆଗକୁ। ଆଉ ଆମେ ତ ନେଉଛୁ ମଜା ଆଉ ରିକ୍ସାରେ।
ହଁ, ତାଙ୍କୁ ଚଲେଇବା ପାଇଁ କଷ୍ଟ ହବ।
ଏଇଟା ଏମିତି କ'ଣ ପିନ୍ଧୁଛ? ଏମିତି ପଛକୁ ଟିକେ। ହଁ, ଆରେ ଆରେ, ଏଠି ଲାଗିଯାଇଛି ତମର।
ହଁ।
ବାସ୍ ହେଇଗଲା।
ଓହୋ।
ଚାଲ ଚାଲ, ମାଡ଼ି ଚାଲ, ଆଗକୁ ଚାଲ, ମାଡ଼ି ଚାଲ ଭାଇ।